ଏ ମା, ତୁଇ ଆ ଗୋ ମା। ଏ ମା, ତୁଇ କେନେ ଗଲୁ ଗୋ ମା? ଏ ମା, ତୁଇ ଆ ଗୋ। ମଝି ସନ୍ଧ୍ୟା ବେଲେ ଝାଡ଼ା ଜିରାଲା ବୁଆ।
ଆର୍ କେନ୍ତା ହେଲେ କି?
ଫେନ୍ ମାରୁଲା ଆରୁ ଗଲା ବୁଆ, ଗୁଡ଼ଗୁଡ଼ି ଚଡ଼ଚଡ଼ି ଦେଲା ବୁଆ। ଭେଇ ଆସୁ ଆସୁ ଚଡ଼କ ବାଜିଗଲା ବୁଆ ମୋର୍ ଝିକେ। ଏ ବୁଆ, ମୋ ଝିକେ ଚଡ଼କ ବାଜିଗଲା ବୁଆ। ଏ ବୁଆ ଗୋ।
ମୋ ନାଁ ହେମନ୍ତ ମାଝୀ, ଆମପାଣି ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ଅଛି।
ସାର୍, ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ଜଣେ ଯୁବତୀ ବଜ୍ରାଘାତରେ ମୃତ୍ୟୁ ହେଇଥିବା ଜଣାପଡ଼ିଛି, ତ କାଣା କହିବେ ଆଜ୍ଞା?
ହଁ, କାଲି କାଳବୈଶାଖୀ ବର୍ଷା ହେଲା, ସେତେବେଳେ ଲାଇଟିଂ ହେଇକିନା ତାଙ୍କେ ବଜ୍ରପାତ ପଡ଼ିଲା ପରେ ସେ ଦୁର୍ଘଟଣା ମୃତ୍ୟୁବରଣ କରିଛନ୍। ମୋତେ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆସିଲି। ତାପରେ ଆମ୍ବୁଲାନ୍ସକେ ଫୋନ୍ କଲି। ଫୋନ୍ କଲା ପରେ ସେ ମେଡ଼ିକାଲ ଟିମ୍ ଶେଷ ଯାତ୍ରା ଗାଡ଼ିକେ ଆମକେ ପଠେଇଲେ। ଆଉ ଆଜି ଆମର ପୋଲିସ ପ୍ରଶାସନ ଦ୍ୱାରା ତାଙ୍କେ ତଦନ୍ତ କରିକିନା ପୋଷ୍ଟମର୍ଟମ୍ ରିପୋର୍ଟ ଲାଗି ତାଙ୍କେ କୋକସରା ମେଡ଼ିକାଲକେ ପଠାଉଛି। ଆଉ ସେ ରିପୋର୍ଟ ଆସି ସାରିଲା ପରେ ଆମେ ସରକାରର ଯେତେ ବିଧି ବ୍ୟବସ୍ଥା ହିସାବରେ ଯେନ୍ କମ୍ପେନସେସନ୍ ରାଶି ପାଇବା କଥା, ତାଙ୍କେ ଆମେ ମିଳିବା ତକ୍ ସମ୍ପୂର୍ଣ୍ଣ ସହଯୋଗ କର୍ମୁ।
ଆଜ୍ଞା।
ତା ଉପରେ କାଣା କହିବେ?
ନାଇଁ ସାର୍, ଲାଷ୍ଟରେ ବୋର୍ଡ଼ ତିଆରି କରାଯାଇଛେ ଆଉ ବର୍ଷା ବର୍ଷି ବି ହେଇଯାଇଛେ, ବୋର୍ଡ଼ ତିଆରି କରି କରି ଏକା ହଉଛି ଆଜ୍ଞା।
ତ ଯାହା ଅଭିଯୋଗ ଉଠୁଛେ ନିୟମମାନର କାମ ହଉଛି ବୋଲିକି।
ନାଇଁ ସାର୍, ଏମିତି ତ ସାର୍।
ବିନା ଜେଇରେ ଯେନ୍ଟା କାମ ହଉଛେ।
ନାଇଁ, ଜେଇର ତାଙ୍କର ଆସିଷ୍ଟାଣ୍ଟ ଆସୁଛନ୍ ସାର୍, ଆମର ସେନାପତି ଜେଇ ଆଜ୍ଞା ପ୍ରତି ସପ୍ତାହରେ 2 ଦିନ 3 ଦିନ ଆସୁଛନ୍।
ଆଚ୍ଛା, NREGS କାମ ବିଭାଗୀୟ ଅଧିକାରୀ କରବାର କଥା କି କିଏ କରୁଛନ୍ ଏଇଟା?
ଆଜ୍ଞା, ଏଇଟା ଡିପାର୍ଟମେଣ୍ଟାଲି କରୁଛୁ।
ଆଚ୍ଛା, ନା, ଠିକାଦାର ଦୁଇଟା ଅଛନ୍, ଆମେ ଜାଣିଛୁ ସେ ବିଷୟରେ, ଆପଣ କାଣା କହିବେ?
ସାର୍, ସାହାଯ୍ୟ ତ ସହାନୁଭୂତି ଲୋକ ନେବାକେ ପଡ଼୍ସି ଆଜ୍ଞା।
ଆମ ଅଡ଼ିଓ ଅଛି ସାର୍ କି ଯେନ୍ ମାନେ ଠିକା କରୁଛନ୍ ତାଙ୍କର ନାଁ ପୁରା ଡାଇରେକ୍ଟଲି ମେନସନ୍ ହେଇଛି ଆର୍ ସେ ଦୁଇ ଲୋକ ଅଛି।
ସେମିତି ତ।
ଆଉ ଗୋଟେ ବି ଚର୍ଚ୍ଚା ହଉଛି ସାର୍, ଇନ ମାନେ ଛୋଟ ଶ୍ରମିକ ମାନକେ ନିଯୁକ୍ତ କରାଯାଉଛି ବୋଲିକି।
ନାଇଁ ସାର୍, ସେମିତି ନାଇଁ।
ଏ ଗୋଟେ ଜନପ୍ରତିନିଧିଙ୍କର ଏତେ ମିଛ କଥା ନି କଣ ଠିକ୍ ନାଇଁ।
ନାଇଁ ସାର୍, ମୁଇଁ ଜନପ୍ରତିନିଧି ବୋଲି ବି ନାଇଁ, ଏତେ ମେମ୍ବର ମାନକେ ପଚାର, ପୋଡ଼ାଗୋଡ଼ା ଗ୍ରାମବାସୀକେ ପଚାର, ମୋର ବିଷୟରେ ଆପଣ ସବୁ ଜାଣିଦେବେ। ମୁଇଁ ସେମିତି।
କିନ୍ତୁ ଗୋଟେ ଅନୁମାନ ସାର୍, ଗୋଟେ ଜିନିଷ କି ଏଇ ଘଟଣାକୁ ଛପେଇ ଦେବାର ଉଦ୍ୟମ ଚାଲିଛି ପୁରା, ଏଇଟା କାଣା କହିବେ?
ନାଇଁ ସାର୍, ତାଙ୍କର ପରିବାର ଗାଁ ଲୋକର ସେ ମେମ୍ବର ଭାଇ ବି ମୋର ନାଇଁ।